ଆଜି ହେଉଛି 5 ତାରିଖ। ଓମ୍ସା ରହିଛି, ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍ ପକ୍ଷରୁ ଗୋଟିଏ ଦିନ ଯେଉଁ ରହୁଥିଲା, 1 ଘଣ୍ଟାର ବନ୍ଦ କରିଦିଆଯାଉଥିଲା। 10ଟାରୁ 11ଟା ସମୟ ପର୍ଯ୍ୟନ୍ତ ସମସ୍ତ ଓଡ଼ିଶାର ଓପିଡ଼ିକୁ ବନ୍ଦ କରିଦେଉଥିଲେ, କାରଣ ସରକାର ସେମାନଙ୍କର ଦାବି ଉପସ୍ଥାପନକୁ ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ଯାହାଫଳରେ ଆଜି ଛତ୍ରପୁର 5 ତାରିଖ ହୋଇଛି ଏବଂ 2 ଘଣ୍ଟା ଓପିଡ଼ି ବନ୍ଦ କରାଯାଇଛି। ଏବଂ ଓପିଡ଼ି 2 ଘଣ୍ଟା ବନ୍ଦ କରିବା ଦ୍ୱାରା ଯେଉଁ ରୋଗୀମାନଙ୍କର କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ସେ ଚିତ୍ର ଆମେ ଦେଖିବା ପାଇଁ ଚାହିଁବି ମୋର ସହଯୋଗୀକୁ। ଦେଖନ୍ତୁ, ଇଏ ହେଉଛି ଛତ୍ରପୁର ଓପିଡ଼ିର ରହିଛି ଦୃଶ୍ୟ ରହିଛି। ଦେଖନ୍ତୁ, ଲମ୍ବା ଧାଡ଼ିରେ ରହିଛି, ବୟସ୍କ ମହିଳା ରହିଛନ୍ତି, ଗୁରୁଜନ ମଧ୍ୟ ରହିଛନ୍ତି ଏବଂ ଏଠାରେ ଯୁବତୀ ଯୁବକମାନେ ମଧ୍ୟ ରହିଛନ୍ତି, ଅନେକ ପେସେଣ୍ଟକୁ ରହିଛନ୍ତି। କିନ୍ତୁ ଡାକ୍ତରମାନେ ଗୋଟିଏ ସୁବିଧା କରିଛନ୍ତି ଯେ ଯେଉଁ ଇମର୍ଜେନ୍ସି ରହିଛି, ଯାହାର ବିଧି ବ୍ୟବସ୍ଥା ରହିଛି, ଇମର୍ଜେନ୍ସି ଯାହାକୁ ରହିଛି ତାହାକୁ ସେମାନେ ଚିକିତ୍ସା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ 2 ଘଣ୍ଟା ବନ୍ଦ କରି ରଖିଛନ୍ତି। ଦେଖନ୍ତୁ, ଏ ଲମ୍ବା ଲାଇନ୍ ଓପିଡ଼ିର ରହିଛି ଏବଂ ଏପଟେ ରହିଛି ହେଲ୍ପ ଡେସ୍କ ରହିଛି ଏବଂ ଦେଖନ୍ତୁ, ଲମ୍ବା ଲାଇନ୍ ରହିଛି। ଆମେ ଦେଖେଇବା ଯେଉଁ ଓପିଡ଼ି ରହିଛି, ମୋର ସହଯୋଗୀକୁ କହିବି ଯେଉଁ ଓପିଡ଼ିରେ ଡକ୍ଟରମାନେ କିଭଳି ଭାବରେ ଖାଲି ରହିଛି ଦେଖିବା ପାଇଁ ମୁଁ ଚାହିଁବି। ଲୋକମାନେ ନାହିଁ ନଥିବା ଅସୁବିଧା, ସକାଳୁ ଆସୁଛନ୍ତି ଏବଂ ସକାଳୁ ଆସି ରହିଛନ୍ତି ଏବଂ ଓପିଡ଼ିରେ ରହିଛି। ଦେଖନ୍ତୁ, ଏ ହେଉଛି ଛତ୍ରପୁର ଓପିଡ଼ି, ସାଧାରଣ ବହିର୍ମୁଖ ଓପିଡ଼ି ରହିଛି। ତ ଏଠାରେ ଦେଖନ୍ତୁ, ଡକ୍ଟରମାନଙ୍କର ଯେଉଁ ବସି ରୋଗୀଙ୍କର ସେବା କରିବାର ଯେଉଁ ଦୃଶ୍ୟ ରହିଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଚୌକି ଗୁଡ଼ିକ ଖାଲି ରହିଛି, ଯାହାଫଳରେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆମେ ଅନେକ ଲୋକଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ନେବା, କିଭଳି ରହିଛି ଲୋକଙ୍କର ସେବା ରହିଛି ଏବଂ ଲୋକ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କର ସାର୍ କୁଆଡ଼େ ଗଲେ?
ସାର୍ ଷ୍ଟ୍ରାଇକ୍ରେ ବସିଛନ୍ତି, ନାହାନ୍ତି, 2 ଘଣ୍ଟା ହେଲା, ସବୁଦିନ ଷ୍ଟ୍ରାଇକ୍ ଚାଲିଛି।
ନିଶ୍ଚୟ ଭାବରେ ଦେଖନ୍ତୁ, ଏ ଯେଉଁ ରହୁଥିଲେ ସିକ୍ୟୁରିଟି ଗାର୍ଡ଼ ରହିଥିଲେ, ସେ କହିବା କଥା ହେଉଛି ଯେ 2 ଘଣ୍ଟା ବନ୍ଦ ରହିଛି, ଡକ୍ଟରମାନେ ମଧ୍ୟ ଚାଲି ଯାଇଛନ୍ତି, କାରଣ ସେମାନେ 2 ଘଣ୍ଟା ପରେ 11ଟା ସମୟରେ ଆସିବେ। ଏବଂ ଏ ଯେଉଁ ଦୃଶ୍ୟ ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ? ବଡ଼କୁଟିରୁ ଆସିଥିଲେ। କ'ଣ ଆଜ୍ଞା, ଆଜି ବନ୍ଦ ରହିଛି କି?
ଏଠିକି ଆସିଲା ପରେ ଶୁଣିଲି ବନ୍ଦ ଅଛି।
କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଆସିଲେ 8ଟା 45ରେ ଆସିଲେ।
ଅପେକ୍ଷା କରିଛନ୍ତି, କେତେବେଳେ ଖୋଲିବ ବୋଲି କହୁଛନ୍ତି?
11ଟା ବେଳକୁ ଖୋଲିବ ବୋଲି କହୁଛନ୍ତି।
ମା, କେତେବେଳେ ଆସିଲେ ଆପଣ? କ'ଣ ଦେଖିବା ପାଇଁ ଆସିଛନ୍ତି? ଲାଇନରେ ଠିଆ ହେଇଛନ୍ତି, ଆପଣଙ୍କର ପବନ ଉଠେଇବ ଉଠୁଛି, ଆପଣ ଲାଇନରେ ଠିଆ ହେଇଛନ୍ତି ଏତେ ସମୟ ହେଲା, କ'ଣ କହୁଛନ୍ତି? ଏଇଠି ଷ୍ଟ୍ରାଇକ୍ ଅଛି ବୋଲି କହୁଛନ୍ତି କି ଆପଣ? ଦେଖନ୍ତୁ, କେଉଁ ଏଜ୍ର ଲୋକମାନେ ଠିଆ ହେଇଛନ୍ତି ଧାଡ଼ିରେ, ବହୁତ ସମୟ ଧରି ମଧ୍ୟ ରଖିଛନ୍ତି। ବାପା, ଆପଣ କେଉଁଠୁ ଆସିଥିଲେ? କ'ଣ ହେଇଛି ଆପଣଙ୍କୁ? ଦେଖେଇଲେଣି ଡକ୍ଟରଙ୍କୁ? କ'ଣ କହୁଛନ୍ତି? 11ଟାକୁ ଆସିବେ ବୋଲି କହୁଛନ୍ତି। 11ଟାକୁ। ଆପଣ କେତେବେଳୁ ଆସିଲେଣି?
9ଟା।
ଦେଖନ୍ତୁ, ଅସହାୟ ହୋଇଗଲାଣି ଏହି ରୋଗୀ ସେବା, କାରଣ ଯେତେବେଳେ ଓପିଡି ଉପରେ ଭରସା କରନ୍ତି ଏବଂ କାହିଁ ଦୂରରୁ ଆସିଥାନ୍ତି ଏମାନେ, ଯେ ସେମାନେ ଯେତେବେଳେ ରୋଗୀଙ୍କ ଦେଖାଇବା ପାଇଁ ଆସିଛନ୍ତି, ଲମ୍ବା ଧାଡ଼ିରେ ମଧ୍ୟ ଅପେକ୍ଷା କରି ଘଣ୍ଟା ଘଣ୍ଟା ରହିଛନ୍ତି। ଏବଂ ଯେଉଁ 9ଟାକୁ ଓପିଡି ଖୋଲିବା କଥା, ଛତ୍ରପୁରର 8ଟିକି ଖୋଲେ ଓପିଡି ଏବଂ 9ଟା ପରେ 9ଟାରୁ 2 ଘଣ୍ଟା ବନ୍ଦ ରହିଛି। ଆମେ ଆଲୋଚନା କରିବା ଯେଉଁ ଡକ୍ଟର ରହିଛନ୍ତି ସେମାନଙ୍କର ଓମ୍ସାର କ'ଣ ରୁଲ୍ ରେଗୁଲେସନ୍ ରହିଛି, ଓମ୍ସା ପକ୍ଷରୁ କ'ଣ ଜାରି ହୋଇଛି, ଯାହାକି ଆଜି ପର୍ଯ୍ୟନ୍ତ ସରକାର ସେମାନେ ଦାବିକୁ ପୂରଣ କରିପାରିନାହାନ୍ତି। ଆପଣଙ୍କୁ ପରିଚୟ ସାର୍।
ମୋ ନାଁ ଡକ୍ଟର ସ୍ୱାଧୀନ ରଥ, ମୁଁ ଓମ୍ସାର ବ୍ରାଞ୍ଚ ସେକ୍ରେଟାରୀ ଅଛି ଗଞ୍ଜାମ ଜିଲ୍ଲାରେ। ତ ଆମର ଯାହା ଦାବି ଥିଲା, ତାହା ସରକାର ଆମର ମାନିବେ ବୋଲି କହିଲେ, କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିରେ ଆମର କୌଣସି ଆମର ମେମ୍ବର ଭିତରୁ କୌଣସି ମେମ୍ବର ସେ କମିଟିର ସଦସ୍ୟ ନାହାନ୍ତି କିମ୍ବା ସେ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଆଉ ଗୋଟେ କଥା ରହିଲା, ଆମର ଯାହାଠାରୁ ଅଧିକ ଅପେକ୍ଷା ଥାଏ, ତାଠାରୁ ହିଁ ଆମେ ଅଧିକା ଆଶା କରୁ। ତ ଯେ ସରକାର ଯେଉଁ ଆସିଛନ୍ତି ନୂତନ ଭାବରେ, ବହୁତ ଭଲ କାମ କରୁଛନ୍ତି। ଆଙ୍କଠାରୁ ଲୋକଙ୍କ ସରକାର, ଆଙ୍କଠାରୁ ଆମର ଅଧିକ ଅପେକ୍ଷା ରହିଛି, ଆଶା ରହିଛି ଏବଂ ପ୍ରତ୍ୟାଶା ମଧ୍ୟ ରହିଛି। ତେଣୁକରି ଯେଉଁ ବର୍ତ୍ତମାନ ଯେଉଁ ଆମର ଅସୁବିଧା ରହିଛି, ଯେଉଁ ଡିଜିଟାଲ ଆସୁରାନ୍ସ, ଯେଉଁ କ୍ୟାରିୟର ପ୍ରୋଗ୍ରେସନ୍ ରହିଛି, ତ ସେଇଟା ଠିକ୍ ଭାବରେ ସେ କରୁନାହାନ୍ତି। ତେଣୁକରି ଆମେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ାକରେ ଡାକ୍ତର ସଂଖ୍ୟା ବହୁତ ଅଭାବ ରହୁଛି। 70% ଡାକ୍ତର ଅଭାବରୁ ପଦବୀ ଖାଲି ରହିଛି। ତା ସହିତ ଆମର ଯେଉଁ କେବିକେର ଏକ୍ଜିଟ୍ ପଲିସି ଅଛି, ସେଇଟା ପୂରଣ ହୋଇପାରୁନି। ଜଣେ ଲୋକ କେବିକେ ଗଲା, କେବିକେରେ ବହୁତ ସଂଖ୍ୟାରେ ଡକ୍ଟର ରହୁଛନ୍ତି। ତେଣୁ ଉପକୂଳବର୍ତ୍ତୀ ଏରିଆରେ ରୋଗୀ ସଂଖ୍ୟା ଅଧିକା, କିନ୍ତୁ ଡକ୍ଟର ସଂଖ୍ୟା କମ୍ ରହୁଛନ୍ତି। ଯଦି ଏଇସବୁ ଜିନିଷ ସେ ଲାଗୁ କରନ୍ତେ, ତାହେଲେ ଆମେ ବହୁତ ପ୍ରକାର ସ୍ପେଶାଲିଷ୍ଟକୁ ଆଟ୍ରାକ୍ଟ କରିପାରନ୍ତେ। ଏବଂ ଗଭର୍ଣ୍ଣମେଣ୍ଟ ଯେତିକି ସୁବିଧା ଦେଇଛି ଲୋକମାନଙ୍କ ପାଇଁ, ନିରାମୟ, ତାପରେ ନିର୍ମଳ ଯୋଜନା, ବିଭିନ୍ନ ପ୍ରକାର ଯୋଜନା କରିଛି, ସମସ୍ତ ଜିନିଷ ମାଗଣା ଯାଉଛି। ତ ସେ ଅନୁସାରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯିଏ ମୁଖ୍ୟ ପୁରୋଧା ବା ମୁଖ୍ୟ ଯୋଦ୍ଧା, ସେମାନଙ୍କ କଥା ଟିକେ ମଧ୍ୟ ସେମାନେ ଶୁଣି ତାକୁ କର୍ଣ୍ଣପାତ କଲେ ଆମ ପାଇଁ ବହୁତ ଭଲ ହୁଅନ୍ତା।
ସାର୍, ଦେଖନ୍ତୁ, ରୋଗୀମାନେ ଆସୁଛନ୍ତି, ଆପଣ 1 ଘଣ୍ଟାର ଓପିଡି ବନ୍ଦ କଲେ, ପୁଣି 2 ଘଣ୍ଟାର ଓପିଡି ବନ୍ଦ କରିଛନ୍ତି ଆଜିଠାରୁ। ତ ସାର୍, ଲୋକମାନଙ୍କ ଉପରେ ପ୍ରଭାବ ପଡ଼ୁନି କି? ରୋଗୀମାନଙ୍କ ଉପରେ ପରୋକ୍ଷ ରହୁନି କି ପ୍ରଭାବ?
ସେଇଟା ହିଁ ତ ଆମେ ଅପେକ୍ଷା କରୁଛୁ ଯେ ଲୋକମାନେ ବି ଆମର କଥାଟାକୁ, ଦୁଃଖଟାକୁ ଅନୁସରଣ କରିବେ। କାହିଁ ଲୋକମାନେ ଆମକୁ ଓପିଡ଼ିରେ ଦେଖାନ୍ତି। ରାତି ଦିନ ଗୋଟେ ଡାକ୍ତର ଡ୍ୟୁଟି କରେ, 92 ଘଣ୍ଟା, 72 ଘଣ୍ଟା ଡ୍ୟୁଟି କରୁଛି, ଲଗାତାର ସେମାନେ ଡ୍ୟୁଟି କରୁଛନ୍ତି। କ'ଣ ପାଇଁ ନା ଡାକ୍ତର ସଂଖ୍ୟା ଅଭାବ। ଆମେ ତ ସେ 8 ଘଣ୍ଟା ଅନୁସାରେ ଡ୍ୟୁଟି କରୁନାହୁଁ। ସବୁ ସରକାର ଅଫିସ କାର୍ଯ୍ୟାଳୟ 8 ଘଣ୍ଟା ଡ୍ୟୁଟି ପରେ ସେମାନେ ବନ୍ଦ ରୁହନ୍ତି। ତ ଆମ ରାତି ଦିନ ସେବା ଜାରି ରଖୁ। ତ ତେଣୁକରି ସେମାନେ ଏବେ ଦେଖେଇକି ଗଲା ପରେ ସେମାନେ ହିଁ ଆମ କଥାଟା, ଯେହେତୁ ଲୋକଙ୍କର ସରକାର, ଆମେ ଲୋକଙ୍କ ମାଧ୍ୟମରେ ଏଇ ସଚେତନତା ଜଣାଇବାକୁ ଚାହୁଁଛୁ। ଆଉ ଏବେ ପର୍ଯ୍ୟନ୍ତ ଆମେ ଯେତିକି କରିଛୁ, ଆମର ଆପାତକାଳୀନ ସେବା କିମ୍ବା ଆମର ଯେଉଁ କାଜୁଆଲିଟି ଓପିଡ଼ି, ସେ କାଜୁଆଲିଟି ଓପିଡ଼ି ଜମା ବି ବନ୍ଦ ହୋଇନାହିଁ। ଯେକୌଣସି ଲୋକ ଏମର୍ଜେନ୍ସି ଆସୁ। ବର୍ତ୍ତମାନ ମୁଁ ଏ ହସ୍ପିଟାଲ ପରିସର ଦେଖୁଥିଲି, ଡକ୍ଟରମାନେ ବହୁତ ଆଗ୍ରେସିଭଲି କାମ କରୁଛନ୍ତି ଏବଂ ରୋଗୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁବିଧା ଦିଆଯାଉଛି। କେବଳ ଓପିଡ଼ି ପାଇଁ ରୋଗୀମାନଙ୍କୁ ଯେହେତୁ ବିଳମ୍ବ ହେଉଛି, ଆମେ ମଧ୍ୟ ସେବାଟା ଯେଉଁ 12ଟାରେ ବନ୍ଦ ହେବା କଥା, ସେଇଟା 1 2ଟା ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରିକି ଚଲାଉଛୁ।
ସାର୍, ଆପଣଙ୍କର ଷ୍ଟ୍ରାଇକ୍ ମାଧ୍ୟମରେ ରୋଗୀଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ? ରୋଗୀଙ୍କର ମନରେ ଯେଉଁ ଅଲଗା ପ୍ରକାର ସେନ୍ସ ରହିଛି ଯେ ଡାକ୍ତରମାନେ ବନ୍ଦ କରିଦେଲେ, ଯାହାଫଳରେ ଆମେ ଅସୁବିଧା ହେଉଛୁ, ଆପଣଙ୍କର କ'ଣ ସାର୍ ରହିଛି?
ରୋଗୀଙ୍କ ପାଇଁ ଗୋଟିଏ ମେସେଜ ରହିବ ଯେ ଏଇଟା କିଛି ଦିନର ଅପେକ୍ଷା, କିଛି ଦିନର। ଆମେ ଏଇ ସରକାରଙ୍କ ଉପରେ ବହୁତ ଆଶା ରଖିଛୁ ଆଉ ସିଏ ଆମ କଥା ବହୁତ ଜଲ୍ଦି ଶୁଣିବେ। ସ୍ୱାସ୍ଥ୍ୟମନ୍ତ୍ରୀ ନିକଟରେ ବହୁତ ଜଲ୍ଦି ଗୋଟେ ଆମକୁ କଥା ଦେଇଥିଲେ ଆଉ ଲିଖିତ ଆକାର ମାଧ୍ୟମରେ ତ ମଧ୍ୟ ଦେବେ। ଆଉ ଆପଣମାନଙ୍କ ପାଇଁ ଆହୁରି ଏଇଟା ଭଲ ହେବ ଯେ ଯଦି DSCP ଲାଗୁ ହୁଏ, ଆପଣ ଭଲ ଭଲ ସ୍ପେଶାଲିଷ୍ଟ ଆଉ ଏ ଯେଉଁ ଉପକୂଳବର୍ତ୍ତୀ ଏରିଆରେ ଅଧିକ ସଂଖ୍ୟାରେ ଡାକ୍ତର ନିଯୁକ୍ତି ହେବେ, ଯାହାଦ୍ୱାରା ସେମାନଙ୍କ ସେବା ପାଇଁ ଯେଉଁ ଆଜି ଦିନେ 2 ଦିନ ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି, ଭବିଷ୍ୟତରେ ଡାକ୍ତର ସଂଖ୍ୟା ପୂରଣ ହେଲେ ଆଉ ଲମ୍ବା ଧାଡ଼ିରେ ରହିବାକୁ ପଡ଼ିବନି ଆଉ ସେବା ମଧ୍ୟ ବହୁତ ଜଲ୍ଦି ମିଳିବ। ଏଇଟା ହେଉଛି ଆମର ଲକ୍ଷ୍ୟ।
ସାର୍, 5 ତାରିଖରୁ ତ 2 ଦିନ ଓପିଡି ବନ୍ଦ କଲେ, ଆଗାମୀ ଦିନରେ କ'ଣ ରହିଛି ଆପଣଙ୍କର? ଯଦି ସରକାର ନ ମାନନ୍ତି, ତା ପାଇଁ ଅନ୍ୟ କିଛି ପନ୍ଥା ରଖିଛନ୍ତି କି ଆହୁରି?
ନାଇଁ, ଆମର ସେଇଟା CEC meeting discussion କରନ୍ତି। ତାପରେ ଯେହେତୁ ଆଜି ଆମର ଗୋଟେ NHM boycott ପାଇଁ ହେଇଛି, ସେଇଟା ଆମ CDMO ଦ୍ୱାରା ଲିଖିତ ଆସିବ। ସେଟା ସବୁ ଆମେ ବୈଠକରେ ଡିସ୍କସନ୍ କଲା ପରେ ଆମେ ଯାହା ଡିସ୍କସନ୍ର ପୁରା ଏଣ୍ଟାୟାର ଆମ ରାଜ୍ୟର ସମସ୍ତ ବସନ୍ତି, ସେ ଡିସ୍କସନ୍ ଯାହା ହୁଏ ତାକୁ ପ୍ରତ୍ୟେକ ଜିଲ୍ଲା ପାଳନ କରେ।
ଏ 2 ଦିନ ଓପିଡି ପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ ଇଏ ଜାରି ରହିବ ସାର୍?
ସେଟା ବର୍ତ୍ତମାନ ଆମେ ତ 2-4 ଦିନ ପାଇଁ ରଖିଛୁ, କିନ୍ତୁ ତାପରେ ଆଉ ଥରେ CEC meeting ବୈଠକ ବସିଲା ପରେ ତାହେଲେ ଆମେ ତାପରେ ପରବର୍ତ୍ତୀ ନିର୍ଦ୍ଧାରଣ କରିବୁ।
ନିଶ୍ଚୟ ଭାବରେ ସ୍ୱାଧୀନ ରଥ ମହୋଦୟ, ଡକ୍ଟର ସ୍ୱାଧୀନ ରଥ ମହୋଦୟ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଲୋକମାନଙ୍କୁ ବି ସେ ଆହ୍ୱାନ କରିଛନ୍ତି, ଆପଣମାନେ ଯେଉଁ 2 ଘଣ୍ଟା ହଇରାଣ ହେଉଛନ୍ତି, ଆମେ ମାନୁଛୁ, ତାହାକୁ ହୃଦୟଙ୍ଗମ କରୁଛୁ, ସତ କଥା। କିନ୍ତୁ ଆଗାମୀ ଦିନରେ ମଧ୍ୟ ଦେଖିବେ ଯେ ଆପଣଙ୍କର ଏଇ 2 ଘଣ୍ଟା କଷ୍ଟ, ଆମେ ଯେତେବେଳେ ଆମ ଦାବି ଉପସ୍ଥାପନ କରିଛୁ, ସରକାର ଯଦି ମାନି ନିଅନ୍ତି, ତାହେଲେ ଆପଣଙ୍କ ମେଡ଼ିକାଲରେ ସୁପର ସ୍ପେଶାଲିଷ୍ଟ ଡକ୍ଟରମାନେ ମଧ୍ୟ ଏଠାରେ ରହିବେ ଏବଂ ଆପଣମାନେ ଯେଉଁ ସମସ୍ତ ଡିପାର୍ଟମେଣ୍ଟର ଡକ୍ଟରମାନେ ଯେତେବେଳେ ଫୁଲଫିଲ୍ ହେଇଯିବ ଡକ୍ଟରଙ୍କର ପୋଷ୍ଟ, ସେତେବେଳେ ଆପଣ ମଧ୍ୟ ସେବା ପାଇବେ, ଏଇ ଦୁଃଖ ବି ଆପଣଙ୍କର ଚାଲିଯିବ। ତେଣୁକରି ଏବେ ଦେଖନ୍ତୁ, 2 ଘଣ୍ଟାରେ ଲୋକ ଅସ୍ତବ୍ୟସ୍ତ ହୋଇଗଲେଣି। ସରକାର ଏହା ବି ଦେଖିବାର ଆବଶ୍ୟକତା ରହିଛି। ଡକ୍ଟରଙ୍କର ଯେଉଁ ରହିଛି ଦାବି ଗୁଡ଼ିକ ରହିଛି, ଯଥାଶୀଘ୍ର ପୂରଣ କରିଲେ ରୋଗୀ ମଧ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ତାହା ବି ପାଇବେ ରୋଗୀ ସେବା ଏବଂ ଡାକ୍ତରମାନେ ମଧ୍ୟ ଖୁସି ବ୍ୟକ୍ତ କରିବେ ଏବଂ ସେମାନଙ୍କର ଯେଉଁଟା ନ୍ୟାଯ୍ୟ ଦାବି ରହିଛି, ଯାହା ଗୁରୁତ୍ୱ ରହିଛି, ତାହାକୁ ପୂରଣ କରିବାର ଆବଶ୍ୟକତା ରହିଛି। ତେଣୁକରି ଏ ଛତ୍ରପୁର ପରିସରର ଦୃଶ୍ୟ ଦେଖାଉଥିଲି। ମୁଁ ପୁଣି ଥରେ ମୋ ସହଯୋଗୀକୁ କହିବି, ଏ ଲମ୍ବା ଧାଡ଼ି ରହିଛି। 11ଟା ଯେଉଁ ପର୍ଯ୍ୟନ୍ତ ହେଇନି ଏଇ ଓପିଡି ଖୋଲାଯିବ ନାହିଁ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏଇ ଯେଉଁ ରହିଛି ଓମ୍ସା ପକ୍ଷରୁ ଏଇ ଯେଉଁ ଦାବି ରହିଛି ଏବଂ ଆଜି ଯେଉଁ 2 ଦିନିଆ ବନ୍ଦ, 2 ଘଣ୍ଟିଆ ବନ୍ଦ ରହିଛି ଏବଂ 9ଟାରୁ 11ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁକରି ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ହୋଇପଡ଼ିଛି, କାରଣ ଜନସାଧାରଣ ହଇରାଣ ହେଉଛନ୍ତି, ରୋଗୀମାନେ ହଇରାଣ ହେଉଛନ୍ତି ଏବଂ ଇଏ ହେଉଛି ଛତ୍ରପୁରର ଦୃଶ୍ୟ ରହିଛି। ତେଣୁକରି।